ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି କରୁଛି ମଟର ଆଉ ଆଳୁ ଚାଟ୍। ତ ସେଥିପାଇଁ ମଟରକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇକି ପାଣିରେ ରଖିଦେଇଥିଲି। ଏବେ ତାକୁ ଲୁଣ ହଳଦୀ ଦେଇ ଆମେ ସିଝେଇ ଦେବା। ତ ଗୋଟେ ହାଇ ଫ୍ଲେମ୍, ଗୋଟେ ଲୋ ଫ୍ଲେମ୍ରେ ମୋର ମଟର ପୁରା ସିଝି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଚାଟ୍ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କରେଇରେ ତେଲ ନେଲି, ସେଥିରେ ଟିକେ ଜିରା ଫୁଟେଇଲି। ଏବେ ମୁଁ ସେଥିରେ ଦେବି କଟା ପିଆଜ। ତ କଟା ପିଆଜକୁ ଆମେ କିଛି ସମୟ ପାଇଁ ଭାଜିବା। ତାପରେ ମୁଁ ସେଥିରେ ଟିକେ ହେଙ୍ଗୁ ଦେଲି। ତ ହେଙ୍ଗୁ ଦେଲେ ତରକାରୀର ଫ୍ଲେଭର୍ ଟିକେ ଭଲ ଆସେ। ତ କିଛି କଟା କଞ୍ଚା ଲଙ୍କା ଦେଲି। ଆପଣ ଚାହିଁଲେ ଅଧିକ ରାଗ ଖାଉଥିଲେ ଅଧିକ ଲଙ୍କା ବି ନେଇପାରିବେ। ଏବେ ସେଥିରେ ମୁଁ ଦେଲି ଅଦା ରସୁଣ ପେଷ୍ଟ। ଏବେ ଆମେ ମସଲାକୁ କିଛି ସମୟ ପାଇଁ କଷିବା। ତ ବର୍ତ୍ତମାନ ମସଲାରେ ଦେବା ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଏବେ ମୁଁ ସେଥିରେ ଦେଲି କିଛି ଜିରା ଗୁଣ୍ଡ। ତାପରେ ତାକୁ ମୁଁ ପୁଣି ଭଲସେ କଷିଲି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେବା ଆଉ ମସଲାକୁ ପୁଣି ଆଉଥରେ କଷିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଦେଲି ଗରମ ମସଲା ପାଉଡ଼ର। ଏସବୁକୁ ଦେଇ ଆମେ ମସଲାକୁ ଭଲରେ କଷିବା। ତ ଦେଖନ୍ତୁ, ମୋର ମସଲା ଭଲରେ କଷି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି ମସଲାରୁ। ଏବେ ସିଝେଇକି ରଖିଥିବା ଆଳୁ ମଟରକୁ ପକାଇବା। ତ ଦେଖନ୍ତୁ, ଆଳୁକୁ ମୁଁ ଏଇଭଳି ଚକଟି ନେଇ ମିଶାଇ ଦେଲି। ତ ଦେଖନ୍ତୁ, ମୋର ଚାଟ୍ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ସେଥିରେ ଧନିଆ ପତ୍ର କାଟିକି ଦେଇଦେବା। ଏବେ ମୋର ସମ୍ପୂର୍ଣ୍ଣ ରୂପେ ହେଇଗଲା ଚାଟ୍ ମସଲା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଚାଟ୍ ପାଇଁ ପ୍ଲେଟିଂ କରିବା। ବର୍ତ୍ତମାନ ପାମ୍ପଡ଼କୁ ଏଥିରେ ଭାଙ୍ଗିକି ଦେବା। ଆପଣ ଚାହିଁଲେ କୁରକୁରେ ବି ନେଇପାରିବେ। ତ ଚାଟ୍କୁ ଆପଣ ଆପଣଙ୍କର ମର୍ଜି ଅନୁସାରେ ପ୍ଲେଟିଂ କରିପାରିବେ। ବର୍ତ୍ତମାନ ମୁଁ ସେଥିରେ କିଛି କଟା ଗାଜର ନେଲି, କିଛି କଟା ପିଆଜ ନେଲି। ଏବେ ମୁଁ ସେଥିରେ ପାମ୍ପୁଡ଼ିକୁ ଦେଲି। ତ ବର୍ତ୍ତମାନ ମୁଁ ସେଥିରେ ମିଶାଇଲି ଚାଟ୍ ମସଲା।
ଏବେ ମୁଁ ଟମାଟୋ କେଚଅପ୍ ନେଲି, ଆପଣ ଚାହିଁଲେ କାଟିକି ଟମାଟୋ ବି ନେଇପାରିବେ। ତ ଏଇ ଚାଟ୍କୁ ଅଧିକ ଟେଷ୍ଟି କରିବା ପାଇଁ ମୁଁ ସେଥିରେ କିଛି ପିଆଜିକୁ ଖଣ୍ଡ ଖଣ୍ଡ କରିକି ନେଲି। ତାପରେ ମୁଁ ସେଥିରେ ନେଲି ଜିରା ଗୁଣ୍ଡ। ତ ବର୍ତ୍ତମାନ ଦେଖନ୍ତୁ, ତେନ୍ତୁଳି ଚଟଣିକୁ ନେଲି। ଏ ତେନ୍ତୁଳି ଚଟଣି ମୁଁ ଘରେ ବନେଇଛି, ବହୁତ ହି ଟେଷ୍ଟି ହେଇଥିଲା। ମୁଁ କେବେ ୟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ତାପରେ ସେଉକୁ ଗୁଣ୍ଡ ଗୁଣ୍ଡ କରିକି ଦେଇଦେବା। ତ ତାପରେ ଆମେ ବିଟ୍ ସଲ୍ଟ ପକାଇଦେବା। ଏଥର ଆମେ ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ଆଉ କିଛି ସୁନ୍ଦର ଦେଖାଯିବା ପାଇଁ ଆଉ କିଛି କଟା ପିଆଜ ଆଉ କଟା ଗାଜର ମୁଁ ତାପରେ ଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଟେଷ୍ଟି ଟେଷ୍ଟି ଚାଟ୍ ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ହେଇଥିଲା ଚାଟ୍। ଆପଣ କରୋନାରେ ବାହାରେ ପିଲାଙ୍କୁ ନେଇକି ଯାଇକି ଖାଇବା ପାଇଁ ବହୁତ ଡରୁଥିବେ, ଘରେ ଏମିତି ଚାଟ୍ ବନାନ୍ତୁ, ପିଲାଙ୍କୁ ବି ଖାଇବାକୁ ଦିଅନ୍ତୁ।
ଫ୍ରେଣ୍ଡସ୍, ମୋର ଏ ଚାଟ୍ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ତେବେ ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।